ନମସ୍କାର, ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଦର୍ଶକ ବନ୍ଧୁ, ମହାମାରୀ କରୋନା ତାର ଯେତେବେଳେ କାୟା ବିସ୍ତାର କରୁଛି, ଧୀରେ ଧୀରେ କଠୋର ହେଉଛି କଟକଣା। ଆଉ ଠିକ୍ ଏହି ସମୟରେ ରାଜ୍ୟବାସୀଙ୍କ ସାମ୍ନାକୁ ଆସୁଛନ୍ତି ପୋଲିସ ଡିଜି, ସୂଚନା ଦେଉଛନ୍ତି ସତର୍କ ହୁଅ, ସଜାଗ ରୁହ। ଆଉ ଅମାନିଆଙ୍କୁ ସାବାଡ଼ କରିବାକୁ ଆକ୍ସନ ମୁଡକୁ ଆସୁଛି ପୋଲିସ। କେଉଁଠି ଅମାନିଆଙ୍କ ଉପରେ ହେଉଛି ଲାଠିମାଡ଼ ତ ପୁଣି କେଉଁଠି ଅମାନିଆଙ୍କ ଉପରେ ମାମଲା ରୁଜୁ କରାଯାଉଛି, ଏମିତିକି ମୋଟା ଅଙ୍କର ଜୋରିମାନା ବି ଆଦାୟ କରାଯାଉଛି। ଆଉ ଠିକ୍ ଏହି ସମୟରେ ପୋଲିସର ଅମାନିଆ ନୀତି ସାମ୍ନାକୁ ଆସୁଛି, ଯାହାକୁ ନେଇ ସୃଷ୍ଟି ହେଉଛି ବଡ଼ ପ୍ରଶ୍ନ ଯେ ଯଦି ପୋଲିସ ଅମାନିଆ ହେଉଛି ତ କାହିଁକି ହେବନି କାର୍ଯ୍ୟାନୁଷ୍ଠାନ? ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଲା ପରେ ନ୍ୟୁଜ୍ 8 ଓଡ଼ିଆର ସ୍ପେଶାଲ ରିପୋର୍ଟ। ଆସନ୍ତୁ ଦେଖିବା କରୋନା ସମୟରେ କେଳି କରୁଛି କେନ୍ଦ୍ରାପଡ଼ା ପୋଲିସ।
କୋଭିଡ ଗାଇଡଲାଇନକୁ ନେଇ ଏବେ ପୁରା ଆକ୍ଟିଭ ମୋଡରେ ପୁଲିସ। ଟିକିଏ ଓଲମ ବିଲମ ହେଲେ ସାଧାରଣ ଲୋକଙ୍କ ଛଇ ଛଡ଼ାଇ ଦେଉଛି। ବାଟେ ଘାଟେ ପିଟି ପଛ ନାଲି ପକାଇ ଦେବା ସହ ମାମଲା ରୁଜୁ କରି ଲୋକଙ୍କୁ ଗିରଫ କରୁଛି। କେବଳ ଏତିକି ନୁହେଁ, ଗୁଳା କାଟି ଲୋକଙ୍କୁ ଛିଡ଼ା କରି ଦେଶର ଶତ୍ରୁ ଆଖ୍ୟା ଦେଉଥିବା ପୁଲିସ ବାସ୍ତବରେ ନିଜେ ଠିକ୍ ଅଛି ତ? ହଁ ଆଜ୍ଞା, କୋଭିଡ ସମୟରେ ଲୋକଙ୍କୁ ହରଦମ ଆଇନ କାନୁନର ପାଠ ପଢ଼ାଉଥିବା ଖୋଦ୍ ପୁଲିସ ବାବୁମାନେ ହିଁ ଏବେ ବାଟ ହୁଡ଼ୁଛନ୍ତି। ସବୁ କାଇଦା କାନୁନକୁ ଦଳିମକଚି କୋଭିଡ ଗାଇଡଲାଇନର ଧଜ୍ଜା ଉଡ଼ାଉଛନ୍ତି। ପୁରା ଖବର ଜାଣିବା ପୂର୍ବରୁ ଦେଖନ୍ତୁ କୋଭିଡ ଗାଇଡଲାଇନକୁ ନେଇ କ'ଣ କହୁଛନ୍ତି ପୁଲିସ ମୁଖିଆ।
ଆପଣମାନେ ଜାଣିଛନ୍ତି, ଆମର କାମ ଅଛି ଯେଉଁମାନେ କୋଭିଡ଼ କଟକଣା, କୋଭିଡ଼ ନିୟମ ମାନୁନାହାନ୍ତି, ସେମାନଙ୍କୁ ଇନଫୋର୍ସମେଣ୍ଟ, ସେମାନଙ୍କ ବିରୁଦ୍ଧ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା। ଏ ଗତ 1 ଏପ୍ରିଲ ସେ ଆମେ ଯେ କାର୍ଯ୍ୟାନୁଷ୍ଠାନ କରିଛୁ, ତାର ବିବରଣୀ ମୁଁ ଆପଣଙ୍କୁ ଦେବାକୁ ଚାହେଁ। 3,16,682 ଲୋକ ନାଁ ସେ ଆମେ କାର୍ଯ୍ୟାନୁଷ୍ଠାନ କରିଛୁ। ଏମାନେ ମାସ୍କ ଭାୟୋଲେସନ୍ କରିଛନ୍ତି କିମ୍ବା ସୋଶାଲ ଡିଷ୍ଟାନ୍ସିଂ ଭାୟୋଲେସନ୍ କରିଛନ୍ତି କିମ୍ବା ଅନ୍ୟ ଯେ ଡିଫରେଣ୍ଟ ରେଗୁଲେସନ୍ ଅଛି ତାର ଭାୟୋଲେସନ୍ କରିଛନ୍ତି, ଏ 3,16,682 ଲୋକ।
ଶୁଣିଲେ ତ ସାଧାରଣ ଲୋକଙ୍କୁ କେମିତି ଆଇନ କାନୁନର ପାଠ ପଢ଼ାଉଛନ୍ତି ପୁଲିସ ଡିଜି? ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଡିଜିଙ୍କ କଥାକୁ ବି ତିଳେ ହେଲେ ଖାତିର କରୁନାହାନ୍ତି ଖୋଦ୍ ତାଙ୍କରି ପୁଲିସ କର୍ମଚାରୀ, ଯାହାକୁ ନେଇ ଏବେ ସବୁଠି ଆରମ୍ଭ ହୋଇଛି ଚର୍ଚ୍ଚା। କୁହାଯାଉଛି ଆଗ ନିଜ ଘର ସମ୍ଭାଳନ୍ତୁ ପୁଲିସ ଡିଜି, ପରେ ଅନ୍ୟକୁ ପାଠ ପଢ଼ାଇବେ। ଏବେ ଦେଖନ୍ତୁ ନ୍ୟୁଜ୍ 8 ଓଡ଼ିଆର ଏହି ଏକ୍ସକ୍ଲୁସିଭ ଭିଡିଓକୁ। ଦେଖିଲେ ତ ଭିଡିଓକୁ? ପ୍ରେମ ଓହ ଉଛୁଳୁଛି ତ ଆଉ। କରୋନା ସମୟରେ କିଭଳି ବେଫିକର ଏଠି ପୁଲିସ ବାବୁମାନେ, ଲାଗୁଛି କରୋନା ଯେମିତି ଏଠି ଏମାନଙ୍କ ପାଖ ମାଡ଼ିବନି। ଏ ଭିଡିଓ ହେଉଛି କେନ୍ଦ୍ରାପଡ଼ା ଅଞ୍ଚଳର। ଭିଡିଓରେ ଯେଉଁ ସାର୍ ମହାଶୟଙ୍କୁ ଅତି ଶ୍ରଦ୍ଧାରେ କେକ୍ ଖୁଆଯାଉଛି, ସେ ଆଉ କେହି ନୁହନ୍ତି, ବରଂ ରିଜର୍ଭ ଇନ୍ସପେକ୍ଟର ହେମନ୍ତ ଦାସ। ସବୁଠୁ ବଡ଼ କଥା ହେଉଛି, କରୋନା ସମୟରେ ଆ ପାଟିରୁ ତା ପାଟିକୁ କେକ୍ ଖୁଆଯିବା ତ ପ୍ରମାଣ କରୁଛି ଏଠି ହ୍ୱିସିଲ ମାରି କୋଭିଡ କିଳାକୁ ଡକାଯାଉଛି। ଆପଣଙ୍କ ଜାଣିବା ପାଇଁ କହି ରଖୁଛୁ, ସାଧାରଣ ଲୋକଟିଏ ମାସ୍କ ନ ପିନ୍ଧିଲେ ଏହି ପୁଲିସ ବାବୁମାନେ ହିଁ ଗୋରୁ ଗାଈ ଭଳି ମାଡ଼ ମାରନ୍ତି। ସେ ପିପିଲି ହେଉ ବା ମୟୂରଭଞ୍ଜର ପୁଲିସ କଥା, ସାଧାରଣ ଲୋକଙ୍କ ଉପରେ ଖାକିର ରବାବ ଦେଖାଉଥିବା ପୁଲିସ ବାବୁମାନେ ଯେତେବେଳେ ଏମିତି ଖୁଲମ ଖୁଲା ଆଇନର ଧଜିଆ ଉଡ଼ାଉଛନ୍ତି, ସେତେବେଳକୁ କାହିଁକି କାହାକୁ ଦେଖାଯାଉନାହିଁ? ସବୁଠୁ ବଡ଼ କଥା ହେଉଛି, ଡିଜିପି ମହୋଦୟ ଏବେ ଚୁପ୍ କାହିଁକି? ନିଜ କର୍ମଚାରୀ ବୋଲି କ'ଣ ବାନ୍ଧିବାକୁ ହାତ ଯାଉନି ନା ଆଇନ କେବଳ ଖଟିକିଆ ସାଧାରଣ ଲୋକଙ୍କ ପାଇଁ? ଆଶା କରିବୁ ନ୍ୟୁଜ୍ 8 ଓଡ଼ିଆର ଏହି ଏକ୍ସକ୍ଲୁସିଭ ଭିଡିଓକୁ ଗୁରୁତର ସହ ନେବେ ପୁଲିସ ଡିଜି। ଅମାନିଆ ରିଜର୍ଭ ଇନ୍ସପେକ୍ଟରଙ୍କୁ ବୁଝାଇଦେବେ ଆଇନ ସମସ୍ତଙ୍କ ପାଇଁ ସମାନ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ନଚେତ୍ ଲୋକେ ଭାବିବାକୁ ବାଧ୍ୟ ହେବେ, କହିଦେଉଥାଏ ପରକୁ ବୁଦ୍ଧି ନ ଦିଶଇ ଘରକୁ, ଅର୍ଥାତ୍ ଅନ୍ୟକୁ ପାଠ ପଢ଼ାଉଥିବା ପୁଲିସ ଆଗେ ନିଜ ପାଠ ପଢ଼ୁ। Bureau report, News 8 Odia.